Welcome to my YouTube channel Rajbirika family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଦେଖିପାରୁଥିବେ ଆମେମାନେ କୁଆଡ଼େ ଗୋଟେ ଯାଉଛୁ। ହଁ, ଗୋଟେ ଜାଗାକୁ ଯାଉଛୁ। ଭାଉଜ, ମୁଁ ଆଉ ଛୋଟ ଟିଙ୍ଗୁଡ଼ୁ ଆଉ ରାଶି, ଆମେ ଚାରିଜଣ ମିଶିକି ଯାଉଛୁ। ସିଏ ଗୋଟେ ଗାଁ, ଆମେ ଯେଉଁ ଗାଁରେ ରହୁଛୁ ସେଇ ଗାଁ କ୍ରସ୍ କରିବା ଉପରେ ଏବେ ହେଇଗଲୁଣୁ ଆମେମାନେ। ସେଇ ଗାଁ କ୍ରସ୍ କରି ଏବେ ଆମ ନିଜ ଗାଁ, ମାନେ ମୋର ଜନ୍ମ ଭାଟି, ମାନେ ଜନ୍ମ ଗାଁ, ସେଇ ଗାଁରେ ଏବେ ଏଣ୍ଟ୍ରି କଲୁଣୁ। ଆଉ ଦେଖିପାରୁଥିବେ ଆମ ଗାଁର ଫାଷ୍ଟ ମୁଣ୍ଡରେ ହନୁମାନ। ତାଙ୍କୁ ଆପଣମାନେ ଯେଉଁମାନେ ଦେଖିଛନ୍ତି, ନମସ୍କାର ଗୋଟେ କରିଦେବେ ନିଶ୍ଚିନ୍ତ ଭାବେ, ବଜରଙ୍ଗବାଲି। ଆଉ ଏବେ ଗାଁ ଷ୍ଟାର୍ଟ ହେବ। ଆଉ ଗାଁକୁ ଯାଉଛି କାହିଁକିନା ଗାଁରେ ମୋ ବଡ଼ ମା ସେ ରହୁଛନ୍ତି, ତାଙ୍କୁ ନେଇକି ଯିବାର ଅଛି ଗୋଟେ ଜାଗାକୁ। ଆପଣ ସସ୍ପେନ୍ସରେ ରହୁଛନ୍ତି, କାହିଁକିନା ସସ୍ପେନ୍ସ ମୁଁ ରଖୁଛି ମଧ୍ୟ। ଆପଣ ଦେଖିବେ ମୁଁ କୁଆଡ଼େ ଯାଉଛି କ'ଣ। ଯେହେତୁ ମୁଁ ଗାଁକୁ ଆସିଛି, କିଛି କିଛି ଜାଗା ମୋର ଯିବାର ଥିଲା ଆଉ କିଛି କିଛି ଜାଗା ବି ରହିଗଲା, ଯାଇପାରିଲିନି। ଏବେ ବଡ଼ ମାଆକୁ ନେଇକି ଯିବାର ଅଛି। ବଡ଼ ଆମ ଗାଁର ଷ୍ଟାର୍ଟ ହେଇଗଲା। ଗାଁର ଫାଷ୍ଟ ମୁଣ୍ଡେ ଆମର ଗ୍ରାମ ଦେବତୀ ମା ବଜ୍ରସୋମା ଆଉ ମା ଶାରଳା ମା। ସେ ଆମ ଗାଁର ଫାଷ୍ଟ ମୁଣ୍ଡେ ସେମାନେ ରୁହନ୍ତି, ମାନେ ସେମାନଙ୍କର ମନ୍ଦିର। ଆଉ ଏବେ ତ ଗାଁ ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ବାଟ ଗଲେ ଆମ ଘର ପଡ଼ିଯିବ। ଆଉ ଗୋଟେ ଦୁଇଟା ଘର ଛାଡ଼ିଲେ ଆମ ଘର। ଆମ ଘର ମାନେ ମୋ ଜନ୍ମସ୍ଥାନ। ଆମେ ଆଗରୁ ଏଇଠି ହିଁ ରହୁଥିଲୁ। ହେଇଗଲା, ଆମ ଘର ହେଇଗଲା। ଆଉ ଟିକେ ଜଷ୍ଟ ଦୂରରେ ଆମ ଘର ଅଛି। ଅପେକ୍ଷା କରନ୍ତୁ। ଏ ଯେଉଁ ଦେଖାଯାଉଛି ତା ସାଇଡ଼୍ ଏଇ ଘରଟି, ଏଇ ଘରଟା ହେଲା ମୋର। ଅଲରେଡ଼ି ମୁଁ ମୋ ମାନେ ଘରେ ପହଞ୍ଚିଗଲିଣି। ଆଉ ଏଠି ମୋ ବଡ଼ ମାଆଙ୍କ ପୁଅ ଆଉ ସେ ମୋ ବଡ଼ ମା। ବଡ଼ ମା ମାନେ ମଝିଆଣି ମା ସେ ମୋର, ସେଥିପାଇଁ। ଆଉ ସେ ଏମିତି କାହିଁ କହୁଛି ନା, ତାର ଆଜି ଶୁକ୍ରବାର, ସନ୍ତୋଷୀ ମାଆଙ୍କ ବାର। ସେ ସନ୍ତୋଷୀ ମାଆଙ୍କୁ ବହୁତ ଭକ୍ତି କରେ ଆଉ ତାଙ୍କ ପୂଜା କରେ।
ଆମେ କ'ଣ ଖାଇଦେଇଛୁ ନା କ'ଣ? ଆମେ ପା ମୂଳରୁ ଖାଇନୁ।
ସେଥିପାଇଁ ଆଗରେ କିଛି ଗୋଟେ ଖଟା ଜିନିଷ ଅଛି କି କ'ଣ, ସେଥିପାଇଁ ସେ ଟିକେ ଆଗରେ ତାକୁ ଖୋଇବାକୁ କହିଲା। ଆଉ ଆମ ପୁଅ ସେଠୁ ତ କଦଳୀପତ୍ର ନେଇ ଆଇଲା, କାହିଁକିନା କ୍ଷୀର ଟିଫିନଟା କାଳେ ଢାଳି ହେଇଯିବ ସେଥିପାଇଁ। ଏବେ ପୁଣି ଆମେ ରିଟର୍ଣ୍ଣ କରିବୁ ଯେଉଁ ଜାଗାକୁ ଯିବୁ। ଚାଲନ୍ତୁ, ସେ ଜାଗା ଦେଖିବେ ନିଶ୍ଚିନ୍ତ ଭାବେ। ବହୁତ ସାରା ତ ଏନ୍ଜୟ। ଆମ ଗାଡ଼ି ପୁଣି ଷ୍ଟାର୍ଟ କଲା। ଆଉ ବଡ଼ ମା କିଛି ଗୋଟେ କଥା ହେଉଛି। ଆଉ ଏପଟରେ ତ ଛୋଟ ପିଲାମାନେ ସେ ଗାଡ଼ିରେ ବସିଲା ମାନେ ତାଙ୍କୁ ତ ନିଦ ହେଇଗଲା। ଆଉ ଅଟୋରେ ଖାସ୍ କରି ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ଆମ ଛକ, ମାନେ ଆମ ପାଖ ମାର୍କେଟ। ଏଇ ଛକଟା, ଛକ ଭିତରକୁ, ମାର୍କେଟ ଭିତରକୁ ଯିବୁ, ଏଇ ଛକ ଦେଇ ବାସ୍ ଏଇଠୁ ବାହାରି ଯିବୁ। ଦେଖିବେ ସେ ଜାଗା ମୋତେ ବହୁତ ସାରା ମସ୍ତି ମଜା। ଏସବୁ ଜାଗାକୁ ଯାଉ, ସେ ଜାଗାକୁ ପ୍ରାୟ ମୁଁ 3 ଇୟର୍ସ ପରେ ଯାଉଛି।
ତାଙ୍କ କାର ହେଲା କଣ ଆମ ଘର।
ବହୁତ ସାରା ମସ୍ତି ମଜା କଲୁ। ଆଉ ମାର୍କେଟ ଅଲରେଡ଼ି ଆମର ମାର୍କେଟ ତ ସରିଗଲାଣି। ଏବେ ତ ଗାଡ଼ିଟା ଆମର ଚାଲିଛି। ଅଟୋରେ ଆମେମାନେ ଯାଉଛୁ। ଆପଣ ଦେଖିବେ, ଆପଣଙ୍କୁ ତ ବହୁତ ପସନ୍ଦ, ବହୁତ ଭଲ ଲାଗେ।
ବାପା, ମୁଁ ଠାକୁର ପୂଜା କରୁଛି ଘରେ।
ଆଉ ଏହିପରି ଜାଗା ଦେଖିବାକୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, କାହିଁକିନା ଆମମାନଙ୍କୁ ବହୁତ ସାରା ମସ୍ତି ମଜା, ଆମେ ବହୁତ ସାରା ସ୍ମୃତି ଅଛି।
କେତେ
ଦିଅ, 90 ଟଙ୍କା ନେବ, 2 କିଲୋ ଦିଅ। ଦବନି? ଭିଡ଼ିଓ କିଣି ପଳେଇବା ଆମେ ଅଟୋ।
ଜାଗାକୁ ଆସିଲୁ, ସେ ଜାଗାରେ ଅଲରେଡ଼ି ପହଞ୍ଚି ସାରିଲୁଣୁ। ମାନେ ଏଇଟା ହେଉଛି ମୋର ମାଉସୀ ଘର। ମୁଁ ବହୁତ ଥର, ମାନେ ବହୁତ ଥର ମୁଁ ଆସିଛି ଏ ଜାଗାକୁ, କିନ୍ତୁ ଏଇଠି ମ୍ୟାରେଜ୍ ପରଠାରୁ ଆଉ ତ ଆସିନଥିଲି। 3 ଇୟର୍ସ ହେଇଗଲାଣି, କିନ୍ତୁ ଆଜି ବହୁତ ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଯେହେତୁ ଆସିଛି।
ହଁ, ମୁଁ ଗୋଟେ ଆଣିଥିଲି।
ଇଏ ହେଉଛନ୍ତି ମୋ ମଉସା।
ଇଲୋ ବଡ଼ ଡ୍ରାଇଭର ପାଖରେ ଗୋଟା କ'ଣ ବିଲ ଆଣି ଥୋଇଦେଲା।
ଆଉ ମଉସାଙ୍କ ପାଖରେ ଯିଏ ଅଛି ଛୋଟ ପୁଅଟି, ସେ ତା ନାଁ ହେଉଛି ଶ୍ରେୟାନ।
ଡ୍ରାଇଭର ପାଖରେ ଗୋଟା କ'ଣ ଆଙ୍କର ଗୋଟେ କ'ଣ ଆଣିଥିଲେ ବା ଡ୍ରାଇଭର ପାଖରେ।
ସେ ମାଉସୀଙ୍କ ନାତି। ଆଙ୍କର ଭାଉଜ ଆଉ ମାଉସୀ ତ ସିଏ କଥା ହେଉଛନ୍ତି। ଆଉ ମାଉସୀଙ୍କର ଇଏ ଗୋଟେ ରୁମ୍। ଏମିତି ହୋମ୍ ଟୁର୍ ଟିକେ ଅଳ୍ପ କିଛି କିଛି କରିଦେଇଛି ଆପଣମାନଙ୍କ ପାଇଁ, କେଉଁ ଜାଗା ଆସିଛି କ'ଣ, କାହିଁକିନା ମୋର ତ ବହୁତ ମାନେ ପସନ୍ଦ ଏ ଜାଗା। ଆଉ ମାଉସୀଙ୍କ ନାତି ମିନ୍ସ ଶ୍ରେୟାନ ମୁଁ।
ଏମିତି ଦେଖାଯାଏ। ଆମେ ରହୁନି ପାଖରେ, ଖାଲି କାନ୍ଦୁଛି। ତା ମାମା ଆଉ ମାମା ଅପେକ୍ଷା ସେ ତା ମାନେ ଜେଜେଙ୍କ ପାଖରେ ବହୁତ ସମୟ ରୁହେ। ଆଉ ଆଗେ ଯେତେବେଳେ ମୁଁ ଆସେ, ଏମିତି ମୁଁ ଏଇ ଜାଗାରେ ଠିଆ ହେଇକିନି ସବୁ ମାନେ ସବୁ ଅଧିକାଂଶ ସମୟ ଛିଡ଼ା ହେଇକିନା ଦେଖୁଥାଏ ବାହାରେ କ'ଣ ହେଉଛନ୍ତି। ମୋ ଭାଉଜ ବହୁତ କ୍ୟୁଟ୍ ଆଉ ତାଙ୍କ କଥାବାର୍ତ୍ତା ବହୁତ ଭଲ।
ମୁଁ କହୁଛି, ଆସ।
ଭାବୁ।
କହିଦିଅ, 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 କହିଦିଅ।
ନା, ସିଏ ତ ଖାଏନି, ମୋ ପୁଅ।
ତମେ ଆସିବ, ତମେ କୁଆଡ଼େ ଚାଲ।
ପାଟି ଭଲ ନାହିଁ ନା, ଚକୋଲେଟ ପାଟି ପୁରୁଛି। ମୁଁ ଗାଧେଇ ଯିବ, ମୋ ହଲିସ୍ ଫଲିସ୍ ପିଇକି ଯାଇକି।
କୋଳି ଫୋଳି ଆଣିଦେଲୁ।
ପେଟ ଭଲ ଲାଗୁନି।
ପେଟ ଭଲ ଗୋଟେ ଦିନ ଆଣି ଦଉନୁ।
ଓ।
କହୁଛି ମାଉସୀ ଖୋଜିବ। ଆଣୁନୁ।
ମୁଁ ସକାଳୁ ବରା ସାନ ଭାଇ ତମ ହସ୍ତ କଣ ନିଅ।
ତାଙ୍କ ଦେହରେ ଚର୍ବି ଲାଗିଯାଇଛି ମାନେ ନାଇଁ। ଆଉ ଗୋଟେ କଥା, ଏ ମେଘ ତୋର ଗୋଟେ ଫୋନ୍ ଅଛି ବୋଧେ ନା? ହେ ଯୋଉ ମୁଁ ହେ କହିଲି ମେଘର ବୋଧେ ଗୋଟେ ଫୋନ୍ ବୋଧେ। ହଁ ବା, ନହେଲେ ବି ହବନି। କୋଉ ଇୟର ହେଲା?
ମୋର +3 ସେକେଣ୍ଡ ଇୟର।
ଏ ଯୋଉ ମେଘ କଲେଜ ଗଲାଣି, କ୍ୟାମେରା ଚାଲିଛି ଲୋ ମା।
ନ ଖାଇଲେ ବି ଖାଇବାକୁ ପଡ଼ିବ।
ତମେ ଥରେ କରିବ ନା 10 ଥର କରିପାରିବ?
ଚାଲ, ଟିକେ କାମ ଅଛି ତମ ପାଖରେ। ଇଏ ଖାଲି ମତେ କହୁଛନ୍ତି। ମୁଁ ନାଇଁ ଖାଇଲେ ଆଉ ଖାଇବିନି ଖରାବେଳେ।
ନ ଖାଇଲେ ନାହିଁ, ଆଉ ଆମେ ଖାଇଦେବୁ ସବୁ ଆଉ।
ହଁ, ଆଇଁଷ ତ ଖାଇବିନି।
ପାଟିଟା ଧୀରେ ବୁଲଉନ, ଏତେ ଜୋର ଗୋଟେ ବୁଲଉଛ କଣ?
ତମେ ଏମିତି କାମ କରନି, ସେ କହୁଛି କି ରାକ୍ଷସ ଭାଉଜ ଗୁଡ଼ାକର ଗାଁ ଗାଁ।
ସେ ବା ଜାଣିନାହାନ୍ତି ନଣନ୍ଦ ବି କେତେ ଜୋରେ ପାଟି ବୁଲାଏ ବ୍ୟାକ୍ ମାନେ କ୍ୟାମେରା ପଛରେ ରହିକିନା।
ମୁଁ ଆଉ ଖାଇବିନି ଭାଉଜ। ମୁଁ ସେଗୁଡ଼ା ଖାଏନା। କଣ କରୁଛ ମୁଁ ଟିକେ ଦେଖି।
କହୁନା।
ତ ବେଳେ ବେଳେ ଭାବୁଛି ମୁଁ ଟିକେ ଶୋଇ ପଡନ୍ତି। ସତ କଥା ବାପୁନୁ, ତମେ କଣ କଲୁ ତ? ଏଇ ପୁଅକୁ ଟିକେ ପାଣି ପିଆଇ ଦିଅ। ମୋ ପୁଅ କୁଆଡେ ପଳେଇଲାଣି।
ଇଏ ମୁଁ ଜମା କାହା କତିକି ଆସୁନି।
ଦିଦି, ଦିଦି, ଯା ବୁଲେଇ ଆଣିବ ଟିକେ ଅଧା ବାଟରୁ।
ଏଇ ମେକ ଆଇଲୁ, ଟିକେ ଲୁଣିଆ କି ଅଲଣା ଟିକେ ଟେଷ୍ଟ କରିଦେ।
ଏପଟେ ଦି ଭାଇଙ୍କର ବହୁତ ସାରା ମସ୍ତି ମଜାକ ଚାଲିଛି। ଆମ ଟିଙ୍ଗୁରୁର ତ ନଖରା ନ କହିଲେ ନ ସରେ। ଦେଖନ୍ତୁ, ସିଏ ଟିଙ୍ଗୁରୁ ତା ଗୋଡ଼କୁ କେମିତି ଟାଣୁଛି।
ନାଇଁ, ଥଣ୍ଡା ହଉଥିବ ଏବେ।
ମଧ୍ୟ ଶୁଣନ୍ତୁ, ବହୁତ ସୁଇଟ୍ ସା କଥା ତାର।
କୁନା ପଚାରିଥିଲା ସେ ଫ୍ରିଜ।
ଭାଉଜ, ଭାଉଜ, ଭାଉଜ ଆଇଲା।
ଟାଇସ୍ ଖରାପ ହେଇଯାଇଛି।
ବନ୍ଦ ହେଇଗଲା ଫ୍ରିଜ।
ନାଇଁ, ଆମେ କହିଲୁ ଗ୍ୟାସ୍ ସେ ତାକୁ କୁନା ପଚାରିଲା, ସେ କହିଲା ତାକୁ କହ ଯଦି
ଇଏ ଜମା ପିଉନି, ଖାଲି ପୁଚୁ କରୁଛି।
ଶୁଆଇ ଦିଅ।
ଶୁଆଇ ଦେଲେ ପୁରା ଜୋର କାନ୍ଦିବ, ତାକୁ ମାଡ଼ି ବସି ପିଇବାକୁ ପଡିବ।
କାନ୍ଦୁ ପଛେ ଝାଡ଼ା ପେଟ ନା ନ ପିଇଲେ ଦେହ ବେଶୀ ଖରାପ ହେଇଯିବ। ନ ଖାଇଲେ ପଛେ ଚଳିବ, ଝାଡ଼ା ପେଟ ପେଟ ନ ପିଇଲେ। ଶୁଆଇଦେଲ।
ପେଇ ତାକୁ ପେଇ।
ତୁ କୋଉଠି କହିଥିଲୁ ଆସିବୁ? ଯେତେବେଳେ ଲୁଲୁ କହିଲା ତୁ ଆସିବୁ, ମାଙ୍କଡ଼ ମାଇଁ ତମେ ଆସିବ।
ହଠାତ୍ ମୋ ମାଇଁ ପଳେଇ ଆସିଲେ। ଆମେ ବି ଜାଣିନଥିଲୁ ମୋ ମାଇଁ ଆସିବେ ବୋଲି। ମୋ ମାଇଁ ହେଉଛନ୍ତି ବହୁତ ମଜା କରନ୍ତି, ବହୁତ ମସ୍ତି ମଜା କରନ୍ତି। ସିଏ ବି ଆମ ମାନେ ଆମ ସହିତ, ଛୋଟ ପିଲାଙ୍କ ସହିତ ସେ ବି ବହୁତ ସାରା ଛୋଟ ପିଲାଙ୍କ ଭଳିଆ ବିହେଭ୍ କରନ୍ତି। ଆଉ ତାଙ୍କ ମଜା ମସ୍ତି ଆମକୁ ବହୁତ ପସନ୍ଦ ଲାଗେ। ଯେଉଁଠି ମୋ ମାଇଁ ନଥାନ୍ତି, ସେଠି ମଜା ମସ୍ତିର କିଛି ବି ଫାଇଦା ହିଁ ନଥାଏ। ମୋ ମାଇଁ ସବୁବେଳେ ପ୍ରେଜେଣ୍ଟ ରହିଲେ ଆମ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବ୍ଲଗ୍ଟି ବହୁତ ଲଙ୍ଗ ହେଇଯାଉଛି।
ସେ ଆମର କାନ୍ଦୁଲା।
ଆହୁରି ବହୁତ ସାରା ମସ୍ତି ମଜାକ ମଧ୍ୟ ଦେଖିବେ। ସେଥିପାଇଁ ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ପାର୍ଟ 1ରେ ଆପଣମାନଙ୍କୁ ଦେଖାଉଛି। ଯାହା ସବୁ ଆପଣମାନେ ତ ଦେଖିଲେ, ଟିଙ୍ଗୁଡ଼ୁ ଭାଉଜ ଏଠି କ'ଣ ହେଉଛନ୍ତି ଆପଣମାନେ ଦେଖିପାରୁଥିବେ। ମାଇଁ ଏପଟରେ ଖାଉଛନ୍ତି। ଆଉ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବହୁତ ସାରା ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ପାର୍ଟ 2ରେ ଦେଖନ୍ତୁ ଆଉ କ'ଣ କ'ଣ ସବୁ ମାଉସୀ ଘରେ ଆମେ କଲୁ।
ପାଇଗଲା, ଗୋଟାଏ ଗଳେଇଥିଲା ସିନା ଦିଟା ଗଳେଇଥିଲା ପାଇଲା। ପାଇଲୁ ଭାଉଜ ପଡ଼ିବ।
ସେଥିପାଇଁ ଅପେକ୍ଷା କରନ୍ତୁ ମୋ ନେକ୍ସଟ ବ୍ଲଗ୍ ଯିବା ପର୍ଯ୍ୟନ୍ତ। ଆଉ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ।